ମ୍ୟାଗି କେତେ ସମୟରେ ହବ କହିଥିଲା?
2 ମିନିଟ୍ କହିଥିଲା, 20 ମିନିଟ୍ ହେଇଗଲାଣି।
2 ମିନିଟ୍ କହିଥିଲା ଟୁବା, କହିଲା 2 ମିନିଟ୍ରେ ମୁଁ କାଠ ଚୁଲିରେ ମ୍ୟାଗି ରେଡ଼ି କରିଦେବି। 20 ମିନିଟ୍ ହେଲାଣି। ନୂଆ ପ୍ରୋସେସ୍ରେ ହେଉଛି, କିନ୍ତୁ ମ୍ୟାଗିଟା ଟିକେ ଲେଟ୍ ହେଉଛି ହେବା ପାଇଁ। ଶୀତ ଦିନ ସନ୍ଧ୍ୟା ଟାଇମ୍ରେ ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁ, ତ ସମସ୍ତେ ମିଶିକି ଆଜି ପ୍ଲାନିଂ କରୁଛୁ ମ୍ୟାଗି ଫିଷ୍ଟ ହେବ। ଏଠି ରଘୁଆ ତାର ଟମାଟୋ କାଟୁଛି ମ୍ୟାଗି ପାଇଁ। ଆଜି ଚୁଲିରେ ହେବ ମ୍ୟାଗି। ଦେଖିବା କେମିତି କ'ଣ ଆଜି ମ୍ୟାଗି ହେଉଛି ଚୁଲିରେ।
ଅଲଗା ପ୍ରକାର ଆଜି ହବ।
ଆମର ପିଆଜଟା ହେଇଗଲାଣି, ଏବେ ଟମାଟୋଟା ପଡ଼ିବ। ଆଜି ଥଣ୍ଡା ଥଣ୍ଡା ପାଗ, ଆଜି ଶୀତଟା ବି ଜୋର ବଢ଼ିଯାଇଛି। ଆଜି ପୁରା ମ୍ୟାଗି ଉଡ଼ିଲା ଆଜି। ଆଉ ତ ମ୍ୟାଗି ଫ୍ୟାଗି ସବୁ ରେଡ଼ି ହେଇଯାଇଛି। ଏଠି ମ୍ୟାଗି ମସଲା ଆଉ ଚିଲି ସସ୍, ଟୁବା ସେଫ୍। ଆଉ ଆମର ପିଆଜଟା ହେଇଗଲାଣି। ଆମର ଏବେ ସସ୍ ପଡ଼ିଲା।
ଅଳ୍ପ ପଡ଼ିବ ଟିକେ, ଅଧିକା ନାହିଁ।
ଏବେ ପାଣି ଟିକେ ଦିଆହେଲା। ମ୍ୟାଗିଟା ଗଲା ପାଣିକି ଗାଧୋଇବା ପାଇଁ। ପୁରା ଭୟଙ୍କର ବନେଇବ ଆଜି କହିଛି, ପୁରା ପୁରା ମାରିଦେବ ଆଜି। ମ୍ୟାଗି ପ୍ରିପାରେସନ୍ରେ ପୁରା ସମସ୍ତେ ଲାଗିଯାଇଛନ୍ତି। ଦେଖାଯାଉ ଆଜି କ'ଣ ହେଉଛି କାଠ ଚୁଲି ମ୍ୟାଗି। ପଡ଼ିଲା ମସଲା। ମ୍ୟାଗି ଆମର ରେଡ଼ି ହେଇଗଲାଣି। ନିଆଁଟା ପୁରା ଜୋରଦାର ଲଗେଇଛି ପୁରା ଟୁବା। ଆମର ମ୍ୟାଗି ହେଇଗଲା ରେଡ଼ି। 2 ମିନିଟ୍ ଜାଗାରେ ଆମକୁ ଲାଗିଗଲା 20 ମିନିଟ୍। ମ୍ୟାଗି ହେଇଯାଇଛି ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଆମର ସର୍ଭ ହେଉଛି, ଖିଆ ହେବ ବର୍ତ୍ତମାନ ମ୍ୟାଗି। ଆଉ ପୁରା ଧୂଆଁ ଉଡ଼ୁଛି, ପୁରା ଭୟଙ୍କର ବାସ୍ନା ହେଉଛି। ସବୁ ରେଡ଼ି ବସି ପଡ଼ିଲେ। ଟୁବା ଫାଷ୍ଟ ବାଇଟ୍ଟା ନେଇକି କହିବ କ'ଣ କେମିତି ହେଇଛି କାଠ ଚୁଲି ମ୍ୟାଗି। ନିଜେ ବନେଇଛି, 2 ମିନିଟ୍ ଜାଗାରେ 20 ମିନିଟ୍, ପୁରା ସୁପର। ଆଉ ରଘୁଆ ଟିକେ ଖାଇବ ଏବେ। ଦେଖିବା କ'ଣ କେମିତି ବନା ହେଇଛି ଆମର କାଠ ଚୁଲିର ମ୍ୟାଗି।
Very very tasty.
ହଁ, ଆଉ ପଟେଲ କେମିତି ଲାଗିଲା ନା ଖାଇନୁ?
ଚାମଚ ଦିଅ।
ପଟେଲ ଟିକେ ଖାଇକି ଏବେ କହିବ। ଭଲ ହେଇଛି। ଆଉ
2 ମିନିଟ୍ 20 ମିନିଟ୍ ଲଗେଇଲା।
ତ ଆମର ଏମିତି ଥିଲା କାଠ ଚୁଲିର ମ୍ୟାଗି। ଆମେ ଏବେ ଖାଇବା। ଆଉ